ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ପିଲାମାନେ ଆମ ଭାଷା ଆମ ସାହିତ୍ୟ ଦେଖ ପ୍ରସଙ୍ଗ ପଢ଼ିବା ଆମେ। ଦେଖ ପିଲାମାନେ, ପ୍ରସଙ୍ଗ କ'ଣ ପଢ଼ିବା? ବିପ୍ଳବୀ ବକ୍ସି ଜଗବନ୍ଧୁ। କ'ଣ ପଢ଼ିବା ପିଲାମାନେ? ବିପ୍ଳବୀ ବକ୍ସି ଜଗବନ୍ଧୁ। ଏହା ହେଉଛି ଆମର ଶେଷ ବିଷୟ, ନାଇଁ କି? ତ ଚାଲ ପିଲାମାନେ ଯିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ପିଲାମାନେ, ତୁମେ ଭିଡ଼ିଓ ଦେଖୁଛ ହେଲେ ଲାଇକ୍ କରୁନ, ତ ଲାଇକ୍ କର। ଲାଇକ୍ କଲେ ଆମ ସ୍ପୃହା ବଢ଼ିବ ଭିଡ଼ିଓ କରିବା ପାଇଁକି। ତ ଚାଲ ଯିବା। ତ ଦେଖ ପିଲେ, ଆମେ ଆସିକି ପହଞ୍ଚିଗଲେ ବିପ୍ଳବୀ ବକ୍ସି ଜଗବନ୍ଧୁ। ତ ଦେଖ ପିଲେ, କ'ଣ ଦେଇଛି? ଖୋର୍ଦ୍ଧାର ଜଙ୍ଗଲ ଅଞ୍ଚଳରେ ଗୋଟିଏ ନିକାଞ୍ଚନ ଜାଗା। ଖୋର୍ଦ୍ଧାର ଜଙ୍ଗଲ ଅଞ୍ଚଳରେ ଗୋଟିଏ ନିକାଞ୍ଚନ ଜାଗା। ସେଠାରେ ଚିନ୍ତିତ ଭାବରେ ବସିଥାନ୍ତି ସର୍ଦ୍ଦାର କରୁଣାକର, ସର୍ଦ୍ଦାର ଛୁଆଳ ସିଂ, ନରଣଗଡ଼ର ଦଳବେହେରା ପ୍ରଭୃତି ପାଇକ ଦଳପତି ଓ ଅନେକ ପାଇକମାନେ ସେଠି ଗୋଟେ ନିକାଞ୍ଚନ ଜାଗାରେ ବସିଥାନ୍ତି, ଏକୁଟିଆ ଜାଗାରେ। ଗୋଟିଏ ପଥର ଦେହରେ ଭରା ଦେଇ ଛିଡ଼ା ହୋଇଥାନ୍ତି ସେମାନଙ୍କର ନେତା ବକ୍ସି ଜଗବନ୍ଧୁ। ଦେଖ, ଏଇଠି ପଥର ଦେହରେ ଭରା ଦେଇ ଠିଆ ହେଇଛନ୍ତି ସେମାନଙ୍କ ନେତା ବକ୍ସି ଜଗବନ୍ଧୁ। ଛୁଆଳ ସିଂ ଦୀର୍ଘ ନିଶ୍ୱାସ ପକାଇ, ନା, ଆଉ ଚିନ୍ତା କରି କି ଲାଭ? କିଏ କହୁଛନ୍ତି? ଛୁଆଳ ସିଂ କହୁଛନ୍ତି। ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରି ଆସୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେଣି। କେତେଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ? ଇଂରେଜମାନେ ସମଗ୍ର ଭାରତବର୍ଷକୁ କ'ଣ କଲେଣି? ଅଧିକାର କଲେଣି। ତା ଭିତରୁ ଓଡ଼ିଶାରେ ଏମାନେ କ'ଣ କରୁଛନ୍ତି? ପାଇକମାନେ ବିଦ୍ରୋହ କରୁଛନ୍ତି। ଦେଖ ପିଲେ, ବକ୍ସି କହୁଛନ୍ତି ଦୃଷ୍ଟି ଫେରାଇ, ତେବେ ଦୃଷ୍ଟି ଫେରାଇ ମାନେ ଆଖି ଅନେଇ, ତେବେ ତୁମେ କ'ଣ କହିବାକୁ ଚାହଁ ଛୁଆଳ ସିଂ? ଛୁଆଳ ସିଂ କହୁଛନ୍ତି, ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନିନେଲେଣି, ଅଳ୍ପ କେତେ ହଜାର ପାଇକ ଇଂରାଜକୁ ହଟାଇ ପାରିବା ଆଉ ସମ୍ଭବ ହେବ କି? ଯେତେବେଳେ ସମଗ୍ର ଭାରତର ପିଲାମାନେ, ସମଗ୍ର ଭାରତର କ'ଣ ହେଲାଣି, ପୁରା ସମଗ୍ର ଭାରତର ଲୋକକୁ ଇଂରେଜ ସରକାର ଯେତେବେଳେ ଅଧିକାର କଲେଣି, ଇଏ ଓଡ଼ିଶାର କିଞ୍ଚିତ ଲୋକ ବା ପାଇକମାନେ ଇଂରେଜମାନଙ୍କୁ ଅଟକାଇ ପାରିବେ ନାହିଁ ବୋଲି ଛୁଆଳ ସିଂ କହୁଛନ୍ତି। ସରି ପିଲେ। କରୁଣାକର, ସମ୍ଭବ, ନିଶ୍ଚୟ ସମ୍ଭବ। ଛୁଆଳ ସିଂ, ନା, ନୁହେଁ, କଦାପି ନୁହେଁ। ଜଣେ ପାଇକ ତା ଭିତରୁ ସେଠି ବସିଥିବା ଆଉ ଜଣେ ପାଇକ କହୁଛି, କଦାପି ନୁହେଁ। ତେବେ କ'ଣ ଆମେ ଇଂରେଜଙ୍କ ପାଖରେ ଶରଣ ପଶିବୁ? ଏଇଆ ତୁମର ଇଚ୍ଛା ଛୁଆଳ ସିଂ? କରୁଣାକର, ନା ନା, ତା ହୋଇ ନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ହୋଇ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରକ୍ଷା ପାଇଁ କେତେ ଯେ ପାଇକଙ୍କର ମସ୍ତକ ଯୁଦ୍ଧ ଭୂଇଁରେ ଗଡ଼ି ନାହିଁ। ମାନେ ଜାତିର ସମ୍ମାନ ରକ୍ଷା କରିବା ପାଇଁ କେତେ ପାଇକମାନଙ୍କର ଯୁଦ୍ଧ ଭୂଇଁରେ ମୁଣ୍ଡ ଗଡ଼ିଛି, ମାନେ ସେମାନେ ମରିଛନ୍ତି। ନା, ଏବେ ବି କ'ଣ ସେମାନଙ୍କର ମସ୍ତକ ଗଡ଼ୁନାହିଁ? ଏବେ ବି ମଧ୍ୟ ସେମାନଙ୍କର ମସ୍ତକ ଗଡ଼ୁଛି, ମାନେ ସେମାନେ ବି ମରୁଛନ୍ତି। ଇଂରେଜମାନଙ୍କୁ ଓଡ଼ିଶା ଭିତରେ ପ୍ରବେଶ ନ କରିବା ପାଇଁ, ଖୋର୍ଦ୍ଧା ଭିତରେ ପ୍ରବେଶ ନ କରିବା ପାଇଁ ପାଇକମାନେ ବିଦ୍ରୋହ ଚଲେଇଛନ୍ତି, ମାନେ ଯୁଦ୍ଧ ଚଲେଇଛନ୍ତି। ଠିକ୍ ଅଛି। ଏତେ ଚଞ୍ଚଳ କ'ଣ ଭୁଲିଗଲ ବୀରନେତା ଜୟରାଜଗୁରୁଙ୍କୁ? ଜୟରାଜଗୁରୁ ଥିଲେ କ'ଣ ସବୁଠୁ ବୀର ନେତା। ଇଂରେଜମାନଙ୍କୁ ବିରୋଧ କରି ସେ ବରଗଛ ଡାଳରେ ଦୁଇ ଫାଳ ହୋଇ ଫାଡ଼ି ହେଇଯାଇଥିଲେ ସତ, କିନ୍ତୁ ଇଂରେଜମାନଙ୍କ ପାଖରେ ମୁଣ୍ଡ ନୁଆଇ ନଥିଲେ। ଫାଶୀ ଦିଆ ବରଗଛରେ ଝୁଲେଇ ତାହାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜମାନେ? ଏସବୁ କ'ଣ ମନେ ନାହିଁ ତୁମର ଛୁଆଳ ସିଂ? ଛୁଆଳ ସିଂଙ୍କୁ କରୁଣାକର କହୁଛନ୍ତି, ଛୁଆଳ ସିଂ, ତମେ କ'ଣ ଭୁଲିଗଲ? ଏସବୁ କଥା ତୁମର କ'ଣ ମନେ ନାହିଁ? ଛୁଆଳ ସିଂ, ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି, କିନ୍ତୁ ଆମର ଅବସ୍ଥା ଯେ ଆଜି ଖରାପ। ଦଳ ବେହେରା, ଖରାପ? କ'ଣ ଖରାପ? ଛୁଆଳ ସିଂ, ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି। ଦଳବେହେରା କହୁଛନ୍ତି, ଖରାପ? କ'ଣ ଖରାପ ଛୁଆଳ ସିଂ? ଏ ସମୟ ଆମର ଖରାପ ନୁହେଁ। ଲୋକମାନେ ହେଉଛନ୍ତି ଆମର ବଳ, ଲୋକ ତ ହେଉଛନ୍ତି ଆମର ଶକ୍ତି। ଲୋକେ କ'ଣ ନାହାନ୍ତି ଆମ ପକ୍ଷରେ? ଆମେ କ'ଣ ଲଢ଼ୁନାହୁଁ? ସେମାନଙ୍କ ମଙ୍ଗଳ ପାଇଁ ଦମ୍ଭ ହରାଉଛ କାହିଁ? ଲୋକଙ୍କ ମଙ୍ଗଳ ପାଇଁକି ଏମାନେ ଲଢ଼ୁଥିଲେ। ଏହି ସମୟରେ ଝପଟ ସିଂ, ବଳିୟାର ସିଂ ନାମକ ଦୁଇ ଜଣ ପାଇକ ପ୍ରବେଶ କଲେ। ସେଠି ଯେଉଁ ସେମାନେ ବସିଥିଲେ, ହଠାତ୍ ଦୁଇ ଜଣ କ'ଣ ଆସି ପହଞ୍ଚିଲେ, ଝପଟ ସିଂ ଆଉ ବଳିୟାର ସିଂ ନାମକ ଦୁଇ ଜଣ ପାଇକ। ବକ୍ସି କହୁଛନ୍ତି ସେମାନଙ୍କୁ ଚାହିଁ, ଖବର କ'ଣ? ସେମାନେ ତ ଖବର ନେଇକି ଆସିଥିବେ ନା, ଇଂରେଜମାନେ କେଉଁଠି ପହଞ୍ଚିଲେ, କେଉଁଠି ହେଲେଣି, ପାଇକମାନେ ଏଠି ବସିଛନ୍ତି, ସେମାନଙ୍କୁ ରୋକିବା ହେଉଛି ଏମାନଙ୍କର କାମ। ଝପଟ ସିଂ, ଆପଣଙ୍କ ପରିବାରର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ, ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ। ଦେଖ, ବକ୍ସିଙ୍କର ପରିବାରକୁ ପୁରା ବାନ୍ଧି ନେଇଛନ୍ତି ଇଂରେଜମାନେ ଏଠାରେ। ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ତାଙ୍କ ପୁତୁରା ସମସ୍ତିଙ୍କି ବାନ୍ଧି ନେଇଛନ୍ତି। ବକ୍ସି ଟିକିଏ ନୀରବ ରହି, ତେବେ ଦେଖ ପିଲେ, ତେବେ କ'ଣ କେଉଁଠି ହେଲେ ପାଇକମାନେ ଇଂରେଜଙ୍କ ସଙ୍ଗେ ଲଢ଼ି ନାହାନ୍ତି? ବକ୍ସି କହୁଛନ୍ତି, ଯେତେବେଳେ ଇଂରେଜମାନେ ଆମ ଦେଶକୁ, ଆମ ଖୋର୍ଦ୍ଧାକୁ ପ୍ରବେଶ କଲେ, କ'ଣ ତାଙ୍କୁ କେହି ରୋକି ନାହାନ୍ତି? ବଳିୟାର ସିଂ କହୁଛନ୍ତି, ରୋଡ଼ଙ୍ଗର ସାହି ସାହି ଓ ଆଖପାଖର ଗାଁ ସବୁ ହୁତ୍ ହୁତ୍ ହୋଇ ଜଳୁଛି ଆଜ୍ଞା, ନିଆଁ ଲଗେଇ ଦେଇଛନ୍ତି। ବକ୍ସି, କିନ୍ତୁ କେହି ଜଣେ କେଉଁଠି ବାଧା ଦେଇନାହାନ୍ତି ସେମାନଙ୍କୁ? ଝପଟ ସିଂ, ଦେଇଛନ୍ତି ଆଜ୍ଞା। ସେଦିନ ଲମ୍ବେଇ ପ୍ରଗଣାରେ ଇଂରେଜମାନଙ୍କର ତୋପ ଗର୍ଜି ଉଠିଲା। ଆମର ଦଳକୁ ଦଳ ପାଇକ ଗୁଳିଗୋଳାକୁ ଖାତିର ନ କରି ସେମାନଙ୍କୁ ଆକ୍ରମଣ କଲେ। କେତେ ପାଇକ ଗୁଳିମାଡ଼ରେ ଭୂଇଁରେ ଲୋଟିଗଲେ। ଆଉ ଜଣେ ପାଇକ ପାହାଡ଼ର କନ୍ଦିବାଟେ ବୁଲିପଡ଼ି ତୀର ମାରି ଗଡ଼ାଇଦେଲା ଇଂରେଜ ସୈନିକଙ୍କୁ। ସେଥିପାଇଁ ଅବସ୍ଥା ସମ୍ଭାଳି ହୋଇଗଲା, ନୋହିଲେ। ଝପଟ ସିଂ କହୁଛି, ଆଜ୍ଞା, ସେମାନଙ୍କୁ ବାଧା ଦେଇଛନ୍ତି। ସେଦିନ ଲମ୍ବେଇ ପ୍ରଗଣାରେ ଇଂରେଜମାନେ ତୋପ ଧରିକି ଗର୍ଜି ଉଠିଲେ। ଆମ ଦଳକୁ ଦଳ ପାଇକ ଗୁଳିଗୋଳାକୁ ଖାତିର ନ କରି ସେମାନଙ୍କୁ ଆକ୍ରମଣ କଲେ। କେତେ ପାଇକ ମରିଗଲେ। ଆଉ ଜଣେ ପାଇକ ପାହାଡ଼ର କନ୍ଦିବାଟେ ବୁଲିପଡ଼ି ତୀର ମାରି ଗଡ଼ାଇଦେଲା ଇଂରେଜର ସୈନିକଙ୍କୁ। ସେମାନେ ଇଂରେଜମାନଙ୍କୁ ରକ୍ଷା କରିବା ପାଇଁ ପାଇକମାନେ ମରିବାକୁ ବି ପଛଘୁଞ୍ଚା ଦେଉନଥିଲେ। ଦଳବେହେରା, ନୋହିଲେ? ବଳିୟାର ସିଂ, ନୋହିଲେ ଆମର ଆହୁରି କେତେ ଯେ ପାଇକ ପ୍ରାଣ ହରାଇଥାନ୍ତେ କିଏ କହିବ? ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳିଗୋଳା ବାରୁଦ ନାହିଁ। ଇଂରେଜଙ୍କ ପାଖରେ ଥିଲା ପିଲାମାନେ ବନ୍ଧୁକ। ଦୂରରେ ଠିଆ ହେଇକି ସେମାନେ ଗୁଳି ମାରି ଦେଉଥିଲେ। କିନ୍ତୁ ଆମର ସୈନିକମାନଙ୍କ ପାଖରେ ଥିଲା ତୀର। ତୀରଟା ସେତିକି ବାଟ ପର୍ଯ୍ୟନ୍ତ ପହଞ୍ଚିବନି। ତୀର ଆଣି ଶର ଲଗେଇ ତାକୁ ମାରିଲା ବେଳକୁ ବହୁତ ସମୟ ଯିବ। କିନ୍ତୁ ଇଂରେଜମାନଙ୍କର ବନ୍ଧୁକ ଗୁଳି, ବନ୍ଧୁକ ପଶିଲା, ସିଧା ଫୁଟେଇଲେ ଆଉ ଲୋକଙ୍କୁ ମାରିଲେ। ଛୁଆଳ ସିଂ, ଶୁଣ ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ, ବୁଝ ଏବେ ତାହା ସତ କି ନୁହେଁ? ନା, ଉପାୟ ନାହିଁ ଆଉ। ବକ୍ସି ଗମ୍ଭୀର ଭାବରେ ଜୋର ସହିତ, ଅଛି, ଉପାୟ ଅଛି ଛୁଆଳ ସିଂ। ଛୁଆଳ, ଖାଲି ଉପାୟ ଥିଲେ କ'ଣ ହେବ ବକ୍ସି? ଅସ୍ତ୍ର ନାହିଁ। ବକ୍ସି, ଅସ୍ତ୍ର ଅଛି, ଅଛି ଅସ୍ତ୍ର। ସମସ୍ତେ, କେଉଁଠି ଅଛି, କେଉଁଠି ଅଛି? ସେ କି ଅସ୍ତ୍ର ସେନାପତି? ତାଙ୍କ ଦଳର ନେତା ହେଉଛନ୍ତି କିଏ? ବକ୍ସି। ବକ୍ସି କହୁଛନ୍ତି, ଅସ୍ତ୍ର ଅଛି। ବକ୍ସି, ସେ ଏକ ନୂଆ ପ୍ରକାର ଅସ୍ତ୍ର ଅଛି ତୁମ ପାଖରେ, ଅଛି ମୋ ପାଖରେ, ଅଛି ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହିତ ଅସହଯୋଗ। କରୁଣାକର, ଅସହଯୋଗ? ସେ ପୁଣି କ'ଣ? ବକ୍ସି, ହଁ, ଅସହଯୋଗ। ଇଂରେଜ ବା ଇଂରେଜଙ୍କ ପକ୍ଷର ଜଣେ ହେଲେ କାହାରି ସହିତ ଆମେ କୌଣସି ସମ୍ପର୍କ ରଖିବା ନାହିଁ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେହି ଧନରେ ଆମ ବିରୋଧରେ ଲଢ଼େଇ କରୁଛନ୍ତି। ଆମରି କ୍ଷେତର ଶସ୍ୟରେ ପୂର୍ଣ୍ଣ କରୁଛନ୍ତି ତାଙ୍କର ଖାଦ୍ୟ ଭଣ୍ଡାର। ଇଂରେଜମାନେ କ'ଣ କରୁଛନ୍ତି ନା ଆମରି ଏଇ ପାଇକମାନଙ୍କ ଠାରୁ କର ନେଉଛନ୍ତି। କର ନେଇକି ସେଇମାନଙ୍କୁ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛନ୍ତି। ଆଉ କ୍ଷେତରୁ କ'ଣ କରୁଛନ୍ତି? ଶସ୍ୟକୁ, ମାନେ ଆମରି ପାଇକମାନଙ୍କ ଶସ୍ୟ ସେମାନେ କାଟି ନେଉଛନ୍ତି ଆଉ ସେମାନଙ୍କର କ'ଣ କରୁଛନ୍ତି? ଖାଦ୍ୟ ଭଣ୍ଡାର ପୂର୍ଣ୍ଣ କରୁଛନ୍ତି। ଆଜିଠୁ ସେମାନଙ୍କୁ ଗୋଟିଏ ସୁଦ୍ଧା କଉଡ଼ି ଦେବା ନାହିଁ। ବକ୍ସି କହୁଛନ୍ତି, ଆମର ବିଶ୍ୱାସ ଜମିରେ ମଧ୍ୟ ଲଙ୍ଗଳ ଗାର ମାରିବ ନାହିଁ। ଆମର ବିଶ୍ୱାଏ ଜମିରେ ମଧ୍ୟ ଲଙ୍ଗଳ ଗାର ମାରିବ ନାହିଁ। ପଡ଼ୁ ବର୍ଷ ବର୍ଷ କାଳ ସମସ୍ତ ଜମି ପଡ଼ିଆ ପଡ଼ୁ। ଲୋକେ ଗ୍ରାମରେ ଥିବାରୁ ସିନା ସେମାନଙ୍କ ଉପରେ ଇଂରେଜମାନେ ଅତ୍ୟାଚାର କରୁଛନ୍ତି। ମାନେ ବକ୍ସି କହୁଛନ୍ତି, ଆମ ଚାଷ କରିବା ନାହିଁ। ଇଂରେଜମାନେ ଆମ ଗାଁକୁ ପଶୁଛନ୍ତି, ଗାଁର ଲୋକମାନଙ୍କୁ କ'ଣ କରୁଛନ୍ତି? ଅତ୍ୟାଚାର କରୁଛନ୍ତି। ଯେହେତୁ ଆମେ ଗାଁରେ ଅଛେ, ସେମାନେ ଗାଁକୁ ପଶୁଛନ୍ତି।
ପରିବାର ଘେନି ସମସ୍ତେ ଚାଲ ଜଙ୍ଗଲକୁ ଚାଲିଯିବା। ଏଣିକି ଦେଖିବା ଇଂରେଜଙ୍କ ପକ୍ଷର ଲୋକ କେହି ଯେପରି ମୁଠାଏ ଅନ୍ନ କି ଟୋପାଏ ପାଣି ପାଇବା କେଉଁଠାରୁ ନ ପାଆନ୍ତୁ। ଏମାନେ ଗାଁର ଲୋକ, ଗାଁରେ ଅଛନ୍ତି, ଚାଷ କରୁଛନ୍ତି ବୋଲି ଇଂରେଜ ପଶି ଯାଉଛନ୍ତି, ଲୋକଙ୍କଠୁ ଶସ୍ୟକୁ ଛଡ଼େଇ ନେଉଛନ୍ତି ଆଉ ଗୁଳି ମାଡ଼ି ସେମାନଙ୍କୁ ଅତ୍ୟାଚାର କରୁଛନ୍ତି। ବକ୍ସିଙ୍କ କହିବା କଥା, ଚାଲ ସମସ୍ତ ପରିବାର ଲୋକେ ଆମେ ବଣକୁ ପଳେଇବା। ବଣକୁ ଯିବା ଭାରି ଆଉ ତାଙ୍କ ସହିତ ଅସହଯୋଗ କରିବା। କରୁଣାକର: ଇଏ ତ ଏକ ନୂଆ କୌଶଳ। ବାସ୍ତବରେ ଏହା ଯଦି ସଫଳ ହୁଏ? ବକ୍ସି: ହେବ, ହେବ, ନିଶ୍ଚୟ ସଫଳ ହେବ ସର୍ଦ୍ଦାର। ଇଂରେଜ ଏଣିକି କାହାଠାରୁ କର ଆଦାୟ କରିବ କରୁ, ଲୋକ ତ ରହିଲେ କର ଆଦାୟ କରିବ ନା। କାହାର ଫସଲ ନ ନେବ ନେଉ, କାହା ଉପରେ ଅତ୍ୟାଚାର କରିବ କରୁ। ଦେଖ, ବିଚାର କରି ଦେଖ। ଦଳବେହେରା: ବିଚାର ଆଉ କ'ଣ ବକ୍ସି, ଏହା ହିଁ ତ ଶେଷ ନିଷ୍ପତ୍ତି। ତ ଦଳବେହେରା କହୁଛି, ବିଚାର ଆଉ କ'ଣ କରିବା ବକ୍ସି, ତୁମର କଥାରେ ତ ଆମେ ସମସ୍ତେ ରାଜି ବା ଏହା ହେଉଛି ଆମର ଶେଷ ନିଷ୍ପତ୍ତି। କରୁଣାକର: ବେଶ୍, ତାହେଲେ ଆଜିଠାରୁ ଏଇ ନୂଆ ଯୁଦ୍ଧ ଆରମ୍ଭ ହେଉ। ବକ୍ସି: ଆମେ ଏଇ ପନ୍ଥାରେ ଦୃଢ଼ ରହିଲେ ଇଂରେଜ ସରକାରମାନେ, ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ। ହେଲା ତ ପାଇକମାନେ ଏଇ ନିଷ୍ପତ୍ତି ଶେଷରେ ନେଲେ। ପିଲାମାନେ, ଏ ବିଷୟଟି ଆଜି ଆମେ ପଢ଼ିଲେ, ଆର ପ୍ରଶ୍ନ ଉତ୍ତର ଆଗାମୀ ଭିଡ଼ିଓରେ କରିବା। ପ୍ରଶ୍ନ ଉତ୍ତର ଦେଖିବା ପୂର୍ବରୁ ସବୁବେଳେ ବିଷୟକୁ ବୁଝିବାକୁ ଚେଷ୍ଟା କରିବ। ରହୁଛି ପିଲେ, ଧନ୍ୟବାଦ।